ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। 12 ଦିନରେ ପହଞ୍ଚିଛି ସଂଘର୍ଷ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ଜାହାଜ ଧ୍ୱଂସ କରିଛି ଆମେରିକା। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏହି ଦାବି କରାଯାଇଛି। ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ ନ କରିବାକୁ କଡ଼ା ଚେତାବନୀ ଆମେରିକା ଦେଇଛି। ବିଶ୍ୱର 20% ତୈଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ସମୁଦ୍ର ପଥ ଦେଇ ଯାଉଥିବା ତୈଳବାହୀ ଟ୍ୟାଙ୍କଗୁଡ଼ିକୁ ଅବରୋଧ କରିବାର ପ୍ରୟାସକୁ ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପ୍ରତିହତ କରାଯିବ ବୋଲି ଆମେରିକା କଡ଼ା ଚେତାବନୀ ଶୁଣାଇଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଟ୍ରମ୍ପ ସ୍ଥିର କରିବେ କେବେ ଶେଷ ହେବ ଯୁଦ୍ଧ। ଇରାନ ବିରୁଦ୍ଧରେ ଏହି ଅଭିଯାନ କେବଳ ସେତେବେଳେ ଶେଷ ହେବ ଯେତେବେଳେ ଟ୍ରମ୍ପ ନିର୍ଣ୍ଣୟ କରିବେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ଏବଂ ଇରାନ ନିଃସର୍ତ୍ତ ଆତ୍ମସମର୍ପଣ କରିଛି। ତେବେ ଭୟଙ୍କର ହେଉଛି ଇଏ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। 12 ଦିନରେ ପହଞ୍ଚିଛି ଏ ସଂଘର୍ଷ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳିଛି। ହରମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ଜାହାଜ ଧ୍ୱଂସ କରିଛି ଆମେରିକା। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏହି ଦାବି କରାଯାଇଛି। ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ ନ କରିବା ପାଇଁ କଡ଼ା ଚେତାବନୀ ଦେଇଛି ଆମେରିକା। ବିଶ୍ୱର 20% ତୈଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ସମୁଦ୍ର ପଥ ଦେଇ ଯାଉଥିବା ତୈଳବାହୀ ଟ୍ୟାଙ୍କରଗୁଡ଼ିକୁ ଅବରୋଧ କରିବାର ପ୍ରୟାସକୁ ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପ୍ରତିହତ କରାଯିବ ବୋଲି ଆମେରିକା ଶୁଣାଇଛି କଡ଼ା ଚେତାବନୀ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଟ୍ରମ୍ପ ସ୍ଥିର କରିବେ କେବେ ଶେଷ ହେବ ଯୁଦ୍ଧ। ଇରାନ ବିରୁଦ୍ଧରେ ଏହି ଅଭିଯାନ କେବଳ ସେତେବେଳେ ଶେଷ ହେବ ଯେତେବେଳେ ଟ୍ରମ୍ପ ନିର୍ଣ୍ଣୟ କରିବେ ଯେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ଏବଂ ଇରାନ ନିଃସର୍ତ୍ତ ଆତ୍ମସମର୍ପଣ କରିଛି। ତେବେ ଯୁଦ୍ଧ ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ କଥା ହେଲେ ଏସ୍ ଜୟଶଙ୍କର। ମଙ୍ଗଳବାର ସନ୍ଧ୍ୟାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଆଲୋଚନା ପରେ ଏସ୍ ଜୟଶଙ୍କର ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ସୁରକ୍ଷା ପରିସ୍ଥିତି ବିକଶିତ କରିବା ସହିତ ଦୁଇ ମନ୍ତ୍ରୀ ଘନିଷ୍ଠ ଯୋଗାଯୋଗରେ ରହିବା ପାଇଁ ରାଜି ହୋଇଛନ୍ତି। ମିଡିଲ୍ ଇଷ୍ଟରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା ହୋଇଛି ଆଉ ଦୁହେଁ ଯୋଗାଯୋଗରେ ରହିବା ପାଇଁ ରାଜି ହୋଇଛୁ। ତେବେ ଯୁଦ୍ଧ ଭିତରେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ମଙ୍ଗଳବାର ସନ୍ଧ୍ୟାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ସହ ଟେଲିଫୋନରେ ଉଭୟ କଥା ହୋଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବାରମ୍ବାର ହରମୁଜ ପ୍ରଣାଳୀକୁ ନେଇ ବର୍ତ୍ତମାନ ହରମୁଜ ଯୋଉ ସମୁଦ୍ର ପଥ ଦେଇ ତେଲ ଗୁଡ଼ିକ ଯିବା ଆସିବା କରିଥାଏ, ଯାହାକୁ ଇରାନ ବର୍ତ୍ତମାନ ବନ୍ଦ କରି ରଖିଛି ଏବଂ ଆମେରିକା କୋଉଠି ନା କୋଉଠି ଅଧିକ ୟାକୁ ନେଇ ଉଦ୍ବେଗ ପ୍ରକାଶ କରୁଛି ଏବଂ ଟ୍ରମ୍ପ ଯୋଉ କଥା କହୁଛନ୍ତି ଯେ ଇରାନରେ ଯୁଦ୍ଧ କେବେ ଶେଷ ହେବ ବା ଇଏ ସଂଘର୍ଷ କେବେ ଶେଷ ହେବ ତା ଟ୍ରମ୍ପ ନିଷ୍ପତ୍ତି ନେବେ ଏବଂ ଟ୍ରମ୍ପ ନିଃସର୍ତ୍ତ ଆତ୍ମସମର୍ପଣ କରିବ। କେମିତି ଦେଖୁଛନ୍ତି ଟ୍ରମ୍ପଙ୍କର ଇଏ ଆଭିମୁଖ୍ୟକୁ ଏବଂ ଇଏ ଆଭିମୁଖ୍ୟ କୋଉଠି ନା କୋଉଠି ଇରାନକୁ ଆହୁରି ଉସ୍କାଇଲା ଭଳି କାମ କରୁଛି କି ଇଏ ଯୁଦ୍ଧ ସ୍ଥିତିକୁ ଆହୁରି ବଢାଇବା ଦିଗରେ?
ଟ୍ରମ୍ପଙ୍କର ନିଃସର୍ତ୍ତ ସମର୍ପଣ ଯୋଉ ଦାବି ସେ ପୁରୁଣା ହେଇଗଲାଣି, କାରଣ ଯାହା ଯାହା କହିଥିଲେ ତାଙ୍କର ଫଲ୍ଟରିଂ ସ୍ପିଚ, ମାନେ ବାରମ୍ବାର ବଦଳଉଛନ୍ତି। କାଲି ଫ୍ଲୋରିଡାରେ ସାମ୍ବାଦିକ ସମ୍ମିଳନୀ କଲାବେଳେ ଯୋଉ ବକ୍ତବ୍ୟ ରଖିଥିଲେ ଯେ ଆମେ ଆଚିଭମେଣ୍ଟ କରିଗଲୁଣି, ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ୟ ହାସଲ କରିବୁ ସେତେବେଳେ ଆମେ ଯୁଦ୍ଧ ବନ୍ଦ କରିବୁ। ତା ସହିତ ଯୋଉ ଆକଳନ ଥିଲା ଯେ ଏତେ ମିଜାଇଲ ଅଛି ବୋଲି ଇରାନ ଏମାନେ ଜାଣିନଥିଲେ। ତେଣୁ ଇଏ ଟୋଟାଲ ଗୋଟେ ନୂଆ ସ୍ତରକୁ ଯୁଦ୍ଧ ଗଲାଣି, ଯେତେବେଳେ ତୈଳ ଡିପୋ, ତୈଳ କେନ୍ଦ୍ର, ତୈଳ ବିଶୋଧନାଗାର ଉପରେ ଆକ୍ରମଣ ହଉଛି। ଇରାନ ଏବଂ ଇଏମାନେ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ତୈଳ କେନ୍ଦ୍ର ଉପରେ ଇରାନ ଆକ୍ରମଣ କରିଛି ଏବଂ ହରମୁଜ ପ୍ରଣାଳୀ ବନ୍ଦ କରିଛି, ଇଏ ଟୋଟାଲ ଗ୍ଲୋବାଲ ଇକୋନୋମି କି ଅତି ଖରାପ ଅବସ୍ଥାକୁ ନେଇଗଲାଣି। ଏଇଥିରେ ଟ୍ରମ୍ପ ଏବଂ ଆମେରିକା ପ୍ରଶାସନ ବ୍ୟତିବ୍ୟସ୍ତ ହେଲେଣି, କାରଣ ହ୍ୱାଇଟ୍ ହାଉସ କହିଲେଣି ଯେ ମୁଦ୍ରାସ୍ଫୀତି ହବ, ଦରଦାମ ବୃଦ୍ଧି ହବ, ଆହୁରି ଖରାପ ଅବସ୍ଥାକୁ ବିଶ୍ୱ ଅର୍ଥନୀତି, ଆମେରିକାର ଅର୍ଥନୀତି, ସମସ୍ତଙ୍କ ଅର୍ଥନୀତି ଯିବ। ଏବଂ ଆପଣ ଦେଖିବେ ଯୋଉ ଇରାନ ପ୍ରତିବାଦ କରିଛି, ଲେବାନନରେ ତାର 4 ଜଣ ଡିପ୍ଲୋମାଟକୁ ଇସ୍ରାଏଲ ହତ୍ୟା କରିଛି ବମିଂ କରିକି, ଇଏ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ, ଜାତିସଂଘ ନିରାପତ୍ତା ପରିଷଦକୁ କଡା ଚିଠି କରି ଲେଖିଛନ୍ତି। ଅନ୍ୟ ଏକ ଡେଭଲପମେଣ୍ଟରେ ଜେରୁଜେଲମ ପୋଷ୍ଟ ପ୍ରଥମ ଥର କରି, ଯୋଉଟା ଇସ୍ରାଏଲର ବଡ ଖବରକାଗଜ, ପ୍ରଥମ ଥର କରି ଇସ୍ରାଏଲର ଯୋଉ କ୍ଷତି ହେଇଛି।
ତାକୁ ସେ ଡିଟେଲ କହିଛି। ଯାହା ହଉ, ଡେରି ହଉ ପଛେ ସେମାନେ ସ୍ୱୀକାର କରିଛନ୍ତି ଯେ ଇସ୍ରାଏଲର ପ୍ରଚଣ୍ଡ କ୍ଷତି ହେଇଛି। ଇରାନର 10,000 ଜାଗାରେ ଏମାନେ ମାଡ଼ କରିଛନ୍ତି ଇସ୍ରାଏଲ ଏବଂ ଆମେରିକା, କିନ୍ତୁ ତା ସତ୍ତ୍ୱେ ସେମାନେ ଫାଇଟ୍ କରୁଛନ୍ତି। ତେଣୁ ଟ୍ରମ୍ପ ଯୋଉ ବକ୍ତବ୍ୟ ରଖୁଛନ୍ତି, ତାଙ୍କ ବକ୍ତବ୍ୟର କନସିଷ୍ଟେନ୍ସି ବା ଧାରାବାହିକତା ନାହିଁ। ଏବଂ ଯିଏ ମର୍ଫି ଡେମୋକ୍ରାଟ ସେନେଟର, ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କ୍ଲାସିଫାଏଡ ଡକୁମେଣ୍ଟ ଦେଖିଲା ପରେ ସରକାରୀ ଅଧିକାରୀ ମାନଙ୍କ ଠାରୁ ସେ ପ୍ରଶ୍ନ କରୁଛନ୍ତି ଯୁଦ୍ଧର ଉଦ୍ଦେଶ୍ୟ କଣ, ଏବଂ ଇନକୋହେରେଣ୍ଟ ବା ଏହା ଭିତରେ ଗୋଟେ କିଛି କଣ୍ଟିନ୍ୟୁଟି, ଧାରାବାହିକତା ନାହିଁ ବା କୌଣସି ଲକ୍ଷ୍ୟ ନାହିଁ। କଣ ଲକ୍ଷ୍ୟ ଟ୍ରମ୍ପ ପୂରଣ କରିବେ ତାର କିଛି ଅବସ୍ଥା ନାହିଁ। ତେଣୁ ଯୁଦ୍ଧର 12 ଦିନରେ ଆମେରିକା ପାଖରେ କିଛି ଦିଗ୍ଦର୍ଶନ ନାହିଁ, ଡିରେକ୍ସନ ନାହିଁ, ଲକ୍ଷ୍ୟ ନାହିଁ। ଟ୍ରମ୍ପ
ଡକ୍ଟର ବେହେରା, ୟାର ପ୍ରଭାବ କେବଳ ଯେ ଇରାନ, ଇସ୍ରାଏଲ ୟା ଭିତରେ ସୀମିତ ନାହିଁ। ଯେଭଳି ଭାବରେ ଆମେରିକା ସୈନ୍ୟ କେବଳ ଯେ ଇରାନର ମିସାଇଲକୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଇରାନର ନୌସେନାକୁ ସମୂଳେ ଧ୍ୱଂସ କରିବା ପାଇଁ ତାଙ୍କର ଟାର୍ଗେଟ ରହିଛି ଏବଂ କିଭଳି ଭାବରେ ଇରାନର ଯୋଉ ସୈନ୍ୟ ଠିକଣା ରହିଛି ତା ଭିତରେ ପଶି କାର୍ଯ୍ୟାନୁଷ୍ଠାନର ମଧ୍ୟ ସେମାନଙ୍କର ଯାହା ଉଦ୍ଦେଶ୍ୟ ରହିଛି। ୟାର ପ୍ରଭାବ ବିଶ୍ୱ ବଜାର ଉପରେ ପଡୁଛି, ତୈଳ ଉପରେ ପଡୁଛି, ଏଲପିଜି ସିଲିଣ୍ଡରର ଦର ବଢୁଛି, କ୍ରୁଡ୍ ଅଏଲର ଦର ବଢୁଛି, ସୁନାର ଦର ବଢୁଛି। ତ କିଭଳି ଭାବରେ ଡିପ୍ଲୋମାଟିକ ୱେରେ ୟାର ସମାଧାନ ହୋଇପାରିବ କି?
ଏଇଟା ନିର୍ଭର କରୁଛି ଆମେରିକାର କଣ ଦୃଷ୍ଟିଭଙ୍ଗୀ ଅଛି, କାରଣ ଇସ୍ରାଏଲ ବିନା ଆମେରିକା ସାହାଯ୍ୟରେ ଯୁଦ୍ଧ କରିନଥାନ୍ତା। ତେଣୁ ଇସ୍ରାଏଲ ବର୍ତ୍ତମାନ ତାଙ୍କ ସରକାର କହୁଛନ୍ତି ଗୋଟେ ବିରାଟ ବଜେଟ ସେମାନେ ଯୁଦ୍ଧ ପାଇଁ କ୍ୟାବିନେଟ ଡାକିବ, ଯୋଉ କଥା କହିଛନ୍ତି ନେତାନ୍ୟାହୁ। ଏପଟରେ ଆମେରିକା ବର୍ତ୍ତମାନ ଫସି ଯାଇଛି ଆମେ କହିପାରିବା, ସେ ବ୍ୟାକ୍ କରିପାରୁନି, ଆଗକୁ ଯାଇପାରୁନି। ତେଣୁ ବର୍ତ୍ତମାନ ଯୁଦ୍ଧର ଯୋଉ ସାମରିକ ଦିଗଟି ଅଛି, ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିଛି। ଆମେରିକାର ଅନେକ କ୍ଷତି ହେଲାଣି ମଧ୍ୟପ୍ରାଚ୍ୟ ଘାଟି ଗୁଡିକରେ, ତାର ଥର୍ଡ ସିଷ୍ଟମ, ପାଟ୍ରିଅଟ ସିଷ୍ଟମ ନଷ୍ଟ ହେଇଗଲାଣି, ଇଏ ଗୋଟାଏ ଦିଗ। ଇସ୍ରାଏଲର କ୍ଷତି ହେଲାଣି, ଇରାନରେ 1300ରୁ ଲୋକ ଅଧିକ ମରିଲେଣି। ଇଏ ତ ଇସ୍ରାଏଲ, ଆମେରିକା ଏବଂ ଇରାନ ଭିତରର କଥା ବା ମଧ୍ୟପ୍ରାଚ୍ୟର କଥା। ବିଶ୍ୱବ୍ୟାପୀ ଅର୍ଥନୀତିଟା ବର୍ତ୍ତମାନ ପଣବନ୍ଦୀ ହେଇଗଲା ଇରାନର ଯୋଉ ହରମୁଜ ପ୍ରଣାଳୀ ଏବଂ ମଧ୍ୟପ୍ରାଚ୍ୟର ସବୁ ବଡ ବଡ ତୈଳ କେନ୍ଦ୍ର ଉପରେ ଯୋଉ ଆଟାକ କରିଛି, ୟାର ଗୁରୁତର ପ୍ରଭାବ ସମ ବିଶ୍ୱରେ ଦେଖାଦେଲାଣି। ତେଣୁ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ରାଷ୍ଟ୍ରମାନେ ଯଦି ଚାପ ପ୍ରୟୋଗ ନ କରିବେ ବା କୂଟନୈତିକ ସ୍ତରକୁ ନ ଆସିବେ, ବର୍ତ୍ତମାନ ଇରାନ ଆଡଭାଣ୍ଟେଜରେ ଅଛି, ସେ କହିଲାଣି ମୁଁ ନେଗୋସିଏସନକୁ ଯିବି ନାହିଁ ବା ସିଜ୍ ଫାୟାରର ପ୍ରଶ୍ନ ଉଠୁନାହିଁ। ତାକୁ କାଉଣ୍ଟର କରିକି ଟ୍ରମ୍ପ କହୁଛନ୍ତି, ମାନେ ଭିତରେ ତାଙ୍କର ଏସ୍କେପ କରିବାର ଯୁଦ୍ଧରୁ ଇଚ୍ଛା, କିନ୍ତୁ ଉପରକୁ ଅତି ଆକ୍ରମଣାତ୍ମକ ଢଙ୍ଗିରେ ଯୁଦ୍ଧଖୋର ଭାଷା ସେମାନେ ବ୍ୟବହାର କରୁଛନ୍ତି, ବିଶେଷ କରିକି ଟ୍ରମ୍ପ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକାର ତ ତୀବ୍ର ପ୍ରତିକ୍ରିୟା, ପ୍ରତିବାଦ, ତା ସହିତ ବିଶ୍ୱବ୍ୟାପୀ ପ୍ରତିବାଦ, ପ୍ରତିକ୍ରିୟା, ଏବଂ ୟାଙ୍କର ଯୋଉ ଲକ୍ଷ୍ୟ ଥିଲା, ମୂଳ ଲକ୍ଷ୍ୟ ରେଜିମ ଚେଞ୍ଜ, ସରକାର ପରିବର୍ତ୍ତନ କରିବେ, ସେଟା ହେଇପାରିଲା ନାହିଁ। ମୋଜତାବା ଖାମିନେଇଙ୍କୁ ସେମାନେ ଆମେରିକାର ଟ୍ରମ୍ପକୁ ଚ୍ୟାଲେଞ୍ଜ କରିକି ଥୋଇଲେ, ଖାମିନେଇଙ୍କ ଯିଏ ମୃତ ଖାମିନେଇ ତାଙ୍କ ଦ୍ୱିତୀୟ ପୁତ୍ର। ଦ୍ୱିତୀୟ କଥା ଯୋଉଟା ଲକ୍ଷ୍ୟ ଥିଲା ଯେ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ କରିବେ, ସେ କଥା ଜୁନ ଯୁଦ୍ଧରେ କହିଥିଲେ, ଏବେ କହୁଛନ୍ତି ତାର ସତ୍ୟତା ଆମେ ଜାଣିନାହାନ୍ତି। ତୃତୀୟ କଥା ଥିଲା ଇରାନର ଯୋଉ କାପାସିଟି, ମିଜାଇଲ କାପାସିଟି ତାକୁ ଧ୍ୱଂସ କରିବେ। ଇରାନ ତ ରେଗୁଲାର ଯୋଉ ଅତି ସୁପରସୋନିକ, ହାଇପର ସୁପରସୋନିକ ମିଜାଇଲ, ଗଦର ହଉ, ଖୁରସନ ହଉ, ଫାତା ହଉ, ୟାକୁ ପ୍ରୟୋଗ କରୁଛି। 200ରୁ ଅଧିକ ମିଜାଇଲ।
ବେହେରା, ଇରାନର ମିସାଇଲ ଛାଡି ଦିଅନ୍ତୁ, ଯୋଉ କ୍ଲଷ୍ଟର ଡ୍ରୋନର ବ୍ୟବହାର କଥା କହିବା ବା ଶାହିଦ 136 ର ବ୍ୟବହାର କହିବା, ଇଏ ତ ଆମେରିକା ଉପରେ ବେଶ ଭାରି ପଡୁଛି। ଯଦି ମିସାଇଲ ଆକ୍ରମଣ କରିବ ତ ସ୍ଥିତି ଆହୁରି ଭୟଙ୍କର ହେବ।
ଏଟା ଗେମ୍ ଚେଞ୍ଜର। ଏଇ ଯୋଉ ଶହୀଦ ଡ୍ରୋନ କଥା କହିଲେ, ଅଳ୍ପ ପଇସାରେ ଆପଣଙ୍କର ବିଲିୟନ ଡଲାରରେ, ମିଲିୟନ ଡଲାରରେ ତିଆରି ହେଇଥିବା ଥଡ ଆଉ ପାଟ୍ରିଅଟ ଏୟାର ଡିଫେନ୍ସ ଧ୍ୱଂସ ହଉଛି। ଇଏ ବିଶ୍ୱରେ ଏକ ନୂଆ କଥା, ଯୁଦ୍ଧ କୌଶଳ ଦେଖିବାକୁ ମିଳିଲା, ଟୋଟାଲ ଗେମ୍ ଚେଞ୍ଜର। ଆପଣ ଏତେ ଦାମୀ ଏୟାର ଡିଫେନ୍ସ ସିଷ୍ଟମ କରିଥିବେ, ଗୋଟେ ଦିଟା ଡ୍ରୋନ ନଷ୍ଟ ହେଇଯିବ। ତେଣୁ ଇଏ ତ ଭାରି ପଡିଲା ଆମେରିକା ଉପରେ, ଯାହା ଆପଣ ସଠିକ ଭାବରେ କହିଲେ। ତାର କାରଣ ହଉଛି ଆମେରିକା ପାଖରେ ଆଉ ଇଣ୍ଟରସେପ୍ଟର ନାହିଁ, କାରଣ ଇଣ୍ଟରସେପ୍ଟର ତିଆରି କରିବା ପାଇଁ ମାସରୁ ଅଧିକ ସମୟ ଲାଗିବ। ସେମାନେ ତ ଡ୍ରୋନ ଦିନକୁ 200 ତିଆରି କରିଦଉଛନ୍ତି ଇରାନ ବାଲା। ତେଣୁ ଇଏ ଗୋଟେ ଆଡଭାଣ୍ଟେଜ ତାଙ୍କର ରହିଲା, ଇଏ ଗୋଟେ ଗେମ୍ ଚେଞ୍ଜର, ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଯୁଦ୍ଧରେ। ତେଣୁ ସବୁକୁ ଯଦି ବିଶ୍ଳେଷଣ କରିବେ, ଯୁଦ୍ଧ ସମଗ୍ର ବିଶ୍ୱ ଉପରେ ଭାରି ପଡୁଛି ବର୍ତ୍ତମାନ ଅର୍ଥନୈତିକ ଭାବରେ ଆମେରିକା ଉପରେ।
କ୍ରୁଡ ଅଏଲ କୁହନ୍ତୁ, ଏଲପିଜି ସିଲିଣ୍ଡରର ଦର କୁହନ୍ତୁ, ସୁନାର ଦର ବଢିବା ବର୍ତ୍ତମାନ ବଢିବାକୁ ଲାଗୁଛି ଏବଂ ସେୟାର ମାର୍କେଟର ତ ଅବସ୍ଥା ବର୍ତ୍ତମାନ ସାଂଘାତିକ ରହିଛି। ବର୍ତ୍ତମାନ ବିମାନର ଭଡା ମଧ୍ୟ ବଢୁଛି, ଇନ୍ଧନ ସରଚାର୍ଜ ମଧ୍ୟ ବଢିବା ପାଇଁ ମଧ୍ୟ ଘୋଷଣା କରାଗଲାଣି। ଏଭଳି ସ୍ଥିତିରେ ଯାହା କୁହାଯାଉଛି, ଇରାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ଏସ୍ ଜୟଶଙ୍କର ମଧ୍ୟ କଥା ହୋଇଛନ୍ତି। କଣ ଆଲୋଚନା କରାଯାଇଛି ଏବଂ କଣ ଇଏ ଯୁଦ୍ଧ ବାବଦରେ ସେଭଳି କୌଣସି ବାବଦରେ ଆଲୋଚନା ହୋଇଛି କି, କିଛି ଫଳପ୍ରଦ ହୋଇପାରିବ ଇଫେକ୍ଟିଭଲି ଇଏ ଯୁଦ୍ଧ କ୍ଷେତ୍ରରେ ଆମେ ଦେଖିବା?
ଭାରତ ସେ ଯୁଦ୍ଧରେ ବ୍ୟସ୍ତ ଥିଲେ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରୀ ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ଇରାନରେ ଯୋଉ ଭାରତୀୟ ଛାତ୍ର ଅଛନ୍ତି, ଭାରତୀୟ ଲୋକ ଅଛନ୍ତି, ତାଙ୍କୁ ନିରାପଦ ଭାବରେ ଭାରତ ସରକାର ଚେଷ୍ଟା କରୁଛନ୍ତି ଫେରାଇବା ପାଇଁ। ଇଏ ଗୋଟାଏ ଦିଗ ଆଲୋଚନାର। ଦ୍ୱିତୀୟ କହୁଛି ହରମୁଜ ପ୍ରଣାଳୀ ଯୋଉ ଆମର ଏନର୍ଜି ସିକ୍ୟୁରିଟି, କାରଣ ଏସିଆର ମ୍ୟାକ୍ସିମମ୍ 90% କ୍ରୁଡ ଅଏଲ ବା ଗ୍ୟାସ୍ ଏବଂ ସାର ଏ ତିନିଟାଙ୍କ ଆସୁଛି, ସେ ବିଷୟରେ ଆଲୋଚନା। ଏବଂ ତା ସହିତ ଭାରତର ଯୋଉ ପୁରୁଣା ଷ୍ଟାଣ୍ଡ, ଦୀର୍ଘ ଦିନର ଷ୍ଟାଣ୍ଡ ଯେ ଆମେ ଡିପ୍ଲୋମାସି, କୂଟନୀତି ଏବଂ ଡାଇଲଗ ଉପରେ ବିଶ୍ୱାସ କରୁ, ତା ମଧ୍ୟରେ ସମାଧାନ ହେବା ଦରକାର। ତିନୋଟି ଦିଗ ଉପରେ ଆଲୋଚନା ହେଇଥିବାର ସମ୍ଭାବନା ବେଶୀ ଅଧିକ। ତେଣୁ ତାକୁ ଆଗ୍ରାଇଜ ତ କ୍ଲିୟରଲି କହୁଛନ୍ତି ଯେ ଡିପ୍ଲୋମାସିର ବିକଳ୍ପ ନାହିଁ, କିନ୍ତୁ ତା ସତ୍ତ୍ୱେ ଆମେରିକା ଯୋଉଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଥମେ ଆରମ୍ଭ କଲା ଏବଂ ଯୋଉଭଳି ଭାଷା ବ୍ୟବହାର କଲେ ଟ୍ରମ୍ପ, ତ ନ୍ୟାଚୁରାଲି ସେମାନେ ପ୍ରତି ଆକ୍ରମଣ କଲେ। କିନ୍ତୁ ବର୍ତ୍ତମାନ କେହି ଜଣେ ଥାର୍ଡ ପାର୍ଟି, ସେ ଭାରତ ହଉ, କାତାର ହଉ ବା ଚୀନ ହଉ ବା ରଷିଆ ହଉ, କେହି ଜଣେ ଥାର୍ଡ ପାର୍ଟି ମିଳିତ ଭାବରେ ଆମେରିକା ଉପରେ ପ୍ରେସର କରିବା ଦରକାର ଯେ ଡାଇଲଗକୁ ସେମାନେ ଆସନ୍ତୁ ଏବଂ ଯୁଦ୍ଧ ତୁରନ୍ତ ବନ୍ଦ କରନ୍ତୁ। ଅଦରୱାଇଜ ଭାରତର ଗ୍ୟାସ ବଢିଲା, ୟୁରୋପରେ ଗ୍ୟାସ ବଢିଲା, ପାକିସ୍ତାନରେ ବନ୍ଦ ହେଇଗଲାଣି ସ୍କୁଲ, କର୍ମଚାରୀ ମାନେ ୱାର୍କ ଫ୍ରମ ହୋମ କଲେଣି। ତେଣୁ ଏନର୍ଜି ସିକ୍ୟୁରିଟି ସବୁ ରାଷ୍ଟ୍ର, ଏପରିକି ଆମେରିକା, ରଷିଆ ପାଇଁ, ବଡ ବଡ ରାଷ୍ଟ୍ର ପାଇଁ ମଧ୍ୟ ପ୍ରଶ୍ନବାଚୀ ହେଇକି ରହିବ। ଯଦିଓ ରଷିଆ ବେଶୀ ଲାଭବାନ ହବ, କାରଣ ତାର ମାନେ 100%, 200% ହେଇଗଲାଣି ଲାଭ, ସିଏ ତାର ତେଲର ଡିମାଣ୍ଡ ବେଶୀ। ତେଣୁ ଟୋଟାଲ ଗୋଟେ ପାୱାର ଇକ୍ୱେସନ ବିଶ୍ୱରେ ବଦଳି ଯାଉଛି, ବିଶ୍ୱ ବ୍ୟବସ୍ଥା ଶୃଙ୍ଖଳାରେ ବଦଳି ଯାଉଛି ଏବଂ ଗୋଟେ ଆନ୍ତର୍ଜାତିକ ଆଇନ ବ୍ୟବସ୍ଥା ଯୋଉଟା ଜାତିସଂଘ ହଉ, ଆନ୍ତର୍ଜାତିକ ଆଇନ, ଏଇଟା ଟୋଟାଲ ଭୁଷୁଡି ପଡୁଛି ଯୁଦ୍ଧରେ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପ ଦାୟୀ, ନେତାନ୍ୟାହୁ ତ ଦାୟୀ, ନେତାନ୍ୟାହୁ ତ ଆକ୍ରମଣ କରିବ ବୋଲି, କିନ୍ତୁ ମାଇନସ ଟ୍ରମ୍ପ, ନେତାନ୍ୟାହୁ କିଛି ନୁହନ୍ତି, ସେ ଆକ୍ରମଣ କରିପାରୁନଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବାଚାଳାମିକୁ ଆମେ କେମିତି ରୋକାଯାଇ ପାରିବ? ବିଶ୍ୱ ସମୁଦାୟ ନେଇକି କଣ ଚିନ୍ତା କରିବା ଦରକାର? ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ଯୁଦ୍ଧ ଚାଲୁଛି, ସ୍ଥିତି ଯେ କେତେ ଭୟଙ୍କର ହେବ ତାହା ଏବେଠୁ ଅନୁମାନ କରିବା ବି ମୁସ୍କିଲ। କାହିଁକି ନା ଓଡ଼ିଶାରେ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଦେଶରେ ବର୍ତ୍ତମାନ ଏଲପିଜି ସିଲିଣ୍ଡର ଦର କୋଉଠି ନା କୋଉଠି ହୋଟେଲ ବ୍ୟବସାୟ ଉପରେ ସିଧାସଳଖ ପଡୁଛି, ଯାହାକି ଅନେକ ଲୋକଙ୍କୁ ବେରୋଜଗାର କରିବ। ସେୟାର ମାର୍କେଟ ବର୍ତ୍ତମାନ ଭୁଷୁଡି ପଡୁଛି। ତ ଏଭଳି ଗୋଟିଏ ସ୍ଥିତିରେ ଯୋଉ ବାଚାଳାମି ଟ୍ରମ୍ପଙ୍କର, ୟାକୁ କେମିତି ରୋକାଯାଇ ପାରିବ? ଇଏ ପ୍ରକ୍ରିୟା ଯୋଉ ରହିଛି, ଯୁଦ୍ଧ ପ୍ରକ୍ରିୟାକୁ କେମିତି ୟାକୁ ଥମାଯାଇ ପାରିବ?
ଡୋନାଲ୍ଡ ଟ୍ରମ୍ପ ନିଜେ ଅସ୍ଥିର, ସମଗ୍ର ବିଶ୍ୱକୁ ଅସ୍ଥିରତା ଭିତରକୁ ଠେଲି ଦେଇଛନ୍ତି। ଆହୁରି ଠେଲି ହବ ଯଦି ଯୁଦ୍ଧ ବେଶୀ ଦିନ ଚାଲିବ। ସେପ୍ଟେମ୍ବର କଥା ତ ବହୁତ ଦୂର କଥା ଅଛି। ଯଦି ଆଉ 2 ସପ୍ତାହ ଯୁଦ୍ଧ ଚାଲେ, $200 ପର ବ୍ୟାରେଲ ପେଟ୍ରୋଲ ହବ। ତେଣୁ ତାକୁ ସମ୍ଭାଳିବା ଆମେରିକା ପାଖରେ କଷ୍ଟ ହେଇଯିବ। ଅନ୍ୟ ଦେଶ କଥା ଛାଡି ଦିଅନ୍ତୁ, ଛୋଟ ରାଷ୍ଟ୍ର, ଗରିବ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ତାଙ୍କ ଅବସ୍ଥା ତ ବହୁତ ଖରାପ ହେଇଯିବ। ଏବଂ ଅଙ୍କଟାଡର ଗୋଟେ ରିପୋର୍ଟ ଗତକାଲି ଆସିଛି ଯେ ଖାଦ୍ୟ ଦ୍ରବ୍ୟ, ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ହବ, କାରଣ ସାର ସେଇ ବାଟେ ହରମୁଜ ପ୍ରଣାଳୀ ଦେଇକି ଆସୁଛି, ତେଲ ଆସୁଛି, ଟ୍ରାନ୍ସପୋର୍ଟ ଅଧିକ ବଢିଲେ ଫୁଡ ଆଇଟମର, ଖାଦ୍ୟ ପଦାର୍ଥର ଦର ବଢିବ। ଗରିବ ଲୋକ ଯୋଉମାନେ ନିମ୍ନ ସ୍ତରରେ ଅଛନ୍ତି, ତାଙ୍କର ଖାଇବା ବା ରାଇଟ ଟୁ ଫୁଡ ଇଏ ବିଶେଷ ଭାବରେ ପ୍ରଭାବିତ ହବ ଆଉ ଯଦି କିଛି ଦିନ ଯୁଦ୍ଧ ଚାଲିବ। ତେଣୁ ଜାତିସଂଘକୁ ଏମାନେ ପଙ୍ଗୁ କରିଦେଇଛନ୍ତି, ତାର କିଛି ନାହିଁ। ବାଚାଳାମି ଟ୍ରମ୍ପ କରୁଛନ୍ତି, ସେ ସମଗ୍ର ବିଶ୍ୱକୁ ଅସ୍ଥିରତା ଭିତରକୁ ଠେଲି ଦେଇକି ତାଙ୍କ ଭିତରେ ଗୋଟେ ଅସୁରୀୟ ଆନନ୍ଦ, ଯାହାକୁ ଆମେ ସାଡିଷ୍ଟିକ ପ୍ଲେଜର କହୁଛନ୍ତି, ସେ ଆନନ୍ଦ ସେ ଉପଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ରିପବ୍ଲିକାନ ହୁଅନ୍ତୁ, ଡେମୋକ୍ରାଟିକ ହୁଅନ୍ତୁ, ତାଙ୍କ ସରକାର ହୁଅନ୍ତୁ, ସିଏ ପ୍ରଶ୍ନ ଉଠେଇଲେଣି।
ଓକେ, ଶ୍ରୀଯୁକ୍ତ ବେହେରା, ଆଗକୁ କଣ ମୋଡ଼ ନେଉଛି ଯୁଦ୍ଧ ସ୍ଥିତି ଏବଂ ଟ୍ରମ୍ପଙ୍କର ଏ ଯୋଉ ଅସ୍ଥିରତା ରହିଛି, କେବେ ସ୍ଥିର ହେଉଛନ୍ତି ଟ୍ରମ୍ପ ଏବଂ କିଭଳି ଭାବରେ ଯୁଦ୍ଧ ସ୍ଥିତିକୁ ରୋକାଯାଇ ପାରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।